ଆମେ ସରକାରଙ୍କୁ ଅବଗତ କରୁଛୁ, ଆମ ଏଇ ଅସୁବିଧାରୁ କେମିତି ପାର କରିବେ। ଯଦି କୌଣସି ପ୍ରକାର ବ୍ୟବସ୍ଥା ଆମର ନ କରନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଅନ୍ୟ ବାଟ, ଅନ୍ୟ ପନ୍ଥା ବାଛି ନେବୁ। ଆଉ କଣ, ଆତ୍ମାହୁତି କରିବା ପାଇଁ ବାଧ୍ୟ ହେବୁ, ଆଉ କଣ କରିବୁ?
ମେଘ ହେଲେ ତଳି ବି ଓଦା ହେଇଯିବ। ଏଇ ଧାନ ମୁଠାକ ଆମର ଉଠିବାର କୌଣସି ସୁଯୋଗ ହେଇପାରୁନି। ଆମକୁ କହୁଛନ୍ତି ଯେ ନହେଲେ ତୋ ଧାନ ଏତିକିଟା ନେଇଯା ମିଲିକି। ମୁଁ 35 କୁଇଣ୍ଟାଲ ଧାନଟା ଗୋଟେ ଟ୍ରାକ୍ଟର କରିକି ନେଲା ବେଳକୁ ମତେ କେତେ ଟଙ୍କା ପଡିବ?
ଆଜ୍ଞା, ଧାନ ଆମର ଟୁକୁନ ପାଇଛୁ, ଆମେ ରେଜିଷ୍ଟ୍ରେସନ କରିଛୁ, କିନ୍ତୁ ଧାନ ମାସ ମାସ ଧରି ଆସିକି ପଡ଼ି ରହିଲାଣି। ସେକ୍ରେଟାରୀ ମୋର କୌଣସି ପଦକ୍ଷେପ ନେଉନାହାନ୍ତି ଧାନ ଉଠାଇବା ପାଇଁ। ବରଂ ଆମେ ଆପତ୍ତି ଅଭିଯୋଗ କଲେ, 50 ଥର କଲେ ସୁଦ୍ଧା ସେ ସୋସାଇଟିକି ବି ଆସୁନାହାନ୍ତି। 3 ମାସ ଧରି ଲୁଚକାଳି ଖେଳ ଖେଳୁଛନ୍ତି। 10 ଥର 15 ଥର ଫୋନ କଲେ କଦବାଇ ଉଠେଇବେ ଏବଂ କହିଦେବେ ଯେ ଧାନ ତୁମେ ତୁମର ମଣ୍ଡିକି ନେଇଯାଅ, ମିଲର କତିକି ନେଇଯାଅ। ଆଜ୍ଞା, ଧାନ ମିଲର କତିକି ନେବୁ କେମିତି? ଆଜ୍ଞା, ଘରେ ତ 5 ଟଙ୍କା ନାହିଁ, 10 ଟଙ୍କା ନାହିଁ। ଏପର୍ଯ୍ୟନ୍ତ ଧାନର ଯେଉଁ ପ୍ରକାର ଅବ୍ୟବସ୍ଥା, ଘରେ ନାହିଁ, ଧାନ କଟା ମେସିନ୍ କି ପରିଶୋଧ କରିପାରୁନୁ। 5000 7000 ଖର୍ଚ୍ଚ କରି ମଣ୍ଡି କେମିତି ମିଲକି ନେବୁ? ତେଣୁ ସେ କୌଣସି ପ୍ରକାର ଆମର କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଧାନ ଆଜ୍ଞା 20-22 ଦିନ ପଡ଼ିଲାଣି, ଛେଳି ଗୋରୁ ଖାଉଛନ୍ତି, ପାଲ ଖଣ୍ଡେ ବି ନାହିଁ ତାକୁ କଭର କରିତେ, ଉପରେ ମେଘ 5 ଦିନ ହେଲା ଢାଙ୍କିକି ରଖିଛି। ଏଇଭଳି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ଅବଗତ କରୁଛୁ, ଆମ ଏଇ ଅସୁବିଧାରୁ କେମିତି ପାର କରିବେ। ଯଦି କୌଣସି ପ୍ରକାର ବ୍ୟବସ୍ଥା ଆମର ନ କରନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଅନ୍ୟ ବାଟ, ଅନ୍ୟ ପନ୍ଥା ବାଛି ନେବୁ। ଆଉ କଣ, ଆତ୍ମାହୁତି କରିବା ପାଇଁ ବାଧ୍ୟ ହେବୁ, ଆଉ କଣ କରିବୁ?
ଆଜ୍ଞା, ମୁଁ ଜଣେ ବଖରା ଚାଷୀ। ମୁଁ ଗୋଟେ ଚାଷୀର 5 ଏକର ଜମି ବଖରା କରିଛି। ସିଏ ମତେ ତା ପଟା ଫଟା ସବୁ ଆଉ ଆଧାର କାର୍ଡ ସବୁ ଦେଇକି ମୁଁ ଜମି ଏଠି ଯେତେବେଳେ ପକେଇନି, ମତେ କହିଲେ ଯେ ତୁମେ ଘର ଜମିରୁ କିଛି ଅଛି ଯଦି ପକୁଅ। ମୋର ଘର ଜମି 11 ଗୁଣ୍ଠୁ ଥିଲା। 11 ଗୁଣ୍ଠୁ ଏଥର ପକେଇଲି। ପକେଇଲା ପରେ ମୋର 70-80 କୁଇଣ୍ଟାଲ ଧାନ ଆସିବା କଥା, ଧାନ ଜମା ଆଇଛି 35 କୁଇଣ୍ଟାଲ। ମୁଁ ସେ କଥା ପଚାରିଲା ବେଳକୁ ମତେ କହିଲେ ସେଣୁ ଯାହା ହେଇଛି ଆମେ କିଛି କରିପାରିବୁନି। ତେଣୁ ସେଇ 35 କୁଇଣ୍ଟାଲ ଧାନଟା ଆଣି ପକେଇଛି। ଉପରେ ମେଘ ଆଉ ଏଣେ ଛେଳି ସିଏ ଖାଉଛନ୍ତି, ପାଲ ଖଣ୍ଡେ ଢଙ୍କେଇବାକୁ ସୁବିଧା ନାହିଁ। ଆମେ ବାଧ୍ୟ ହେଇକି ଗୋଟେ ଦୋକାନରୁ ପାଲ ଆଣିକି ଢଙ୍କେଇଛୁ। ତା ଭିତରେ ମେଘ ହେଲେ ତଳି ବି ଓଦା ହେଇଯିବ। ଏଇ ଧାନ ମୁଠାକ ଆମର ଉଠିବାର କୌଣସି ସୁଯୋଗ ହେଇପାରୁନି। ଆମକୁ କହୁଛନ୍ତି ଯେ ନହେଲେ ତୋ ଧାନ ଏତିକିଟା ନେଇଯା ମିଲିକି। ମୁଁ 35 କୁଇଣ୍ଟାଲ ଧାନଟା ଗୋଟେ ଟ୍ରାକ୍ଟର କରିକି ନେଲା ବେଳକୁ ମତେ କେତେ ଟଙ୍କା ପଡିବ?
ସୋସାଇଟି ମୋର ଟୋକନ ଥିଲା ଫେବୃଆରୀ 3ରୁ ମାର୍ଚ୍ଚ 4। ମୋର ଆକ୍ଚୁଆଲି ମାର୍ଚ୍ଚ ମୋର ଲାପ୍ସ ହବାର ଗଲାଣି। ଧାନ ମୁଁ ଆଜିକି 17 ଦିନ ହେଲା ଆଣିକି ସୋସାଇଟିର ପକେଇଛି। ସେକ୍ରେଟାରୀ ତାର ନାଁ ଚଚା ପକଉନି, ଫୋନ୍ କନେ ସୁଇଚ୍ ଅଫ୍। ଭେଟ ମିଳିଲେ କହୁଛି ତୁମେ ଧାନ ମିଲିକି ନେଇଯାଅ। ଧାନ ମିଲ୍ ମୋର ପଡ଼ିଲାଣି ସୋସାଇଟି ଯେ ଧାନ ଛେଳି ଖାଇଗଲେଣି। ବର୍ଷା ହେଲେ ତିନ୍ତିବାର ସମ୍ଭାବନା ବି ଅଛି। ପାଲ ଖଣ୍ଡେ ନାହିଁ, ରାତିରେ ଚୋର ଭୟରେ ତାକୁ ରାତିରେ ପାଳିକି ରହି ଜଗୁଛୁ। କାଲି ରାତି 2ଟା ବେଳେ ମୁଁ ଜଗିକି ଯାଇଛି। ପୁଣି ନେକ୍ସଟ ପିଲା ଆସିକି ଶୋଇଲେ, ଏଠୁ ଆମେ ସକାଳ ପନ୍ଧା ଗଲେ। ଆଜିକି ମିନିମମ୍ 15-17 ଦିନ ହେଲା ଖଣ୍ଡେ ଗାଡ଼ି ନେଇ।
କଣ ଚାହୁଁଛନ୍ତି?
ଧାନ ମୁଠାକ ଆମର କେମିତି ସୁରୁଖୁରୁରେ ଏଠୁ ମିଲ୍ କି ମିଲର ଗାଡ଼ି ବଟେଇକି ନେଇଗଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ସୋସାଇଟି ବର୍ତ୍ତମାନ ସୋସାଇଟିରେ କେବଳ ଧାନ କିଣା ସହିତ ଅନ୍ୟାନ୍ୟ କାମ ବି ରହୁଛି। ମାର୍ଚ୍ଚ ମାସ ରହୁଛି, ମାର୍ଚ୍ଚ ମାସ ଏଣ୍ଡିଂ, ଫାଇନାନ୍ସ ଏଣ୍ଡିଂ ସବୁ କାମ ବି ରହିଛି। ତାରି ଭିତରେ ଆମକୁ ସବୁ କାମ କରତେ ବି ପଡୁଛି, କାହିଁକିନା ମୁଁ ହେଉଛି ଫିଲ୍ଡ ଭିତରେ ରହୁଛି। ଫିଲ୍ଡ ଭିତରେ ଏଠି କାମ ସହିତ ଅନ୍ୟାନ୍ୟ ଫାଇନାନ୍ସ ଫିଲ୍ଡ ବି ମୁଁ ଦେଖିବାକୁ ପଡୁଛି, କାହିଁକିନା ଆମ ସୋସାଇଟିରେ ଫାଇନାନ୍ସିଆଲ ପାୱାର ଏକାର ମୋର ଅଛି, ଯୋଉଟାକି ମୋତେ ବାହାରେ ବୁଲିକି ବ୍ୟାଙ୍କରେ ହଉ କି ଅନ୍ୟାନ୍ୟ ଜାଗାରେ ହଉ ମୋତେ କାମ କରିବାକୁ ପଡ଼ିବ। ତେଣୁକରି ଏହା ସହିତ ଚାଷୀମାନଙ୍କର ଯୋଉ ଧାନ ଏଠି ପଡ଼ିଛି, କେତେ ଦିନ ହେଲା ଆପଣ କଣ ଧାନ ଯୋଉ ପଡ଼ିଛି, ତ ଗାଡ଼ି ଆସିଛି ଆଜି ଲିଫ୍ଟିଂ କରିବ। ଆଉ ଅନ୍ୟ ଆଉ ମାନେ 2 ଖଣ୍ଡ ଗାଡ଼ି ବି ଆଜି ଲିଫ୍ଟିଂ ହବ। ଅନ୍ୟାନ୍ୟ ମିଲରଙ୍କ ସହିତ କଥାବାର୍ତ୍ତା ହେଇସାରିଛି, ସେମାନେ ଗାଡ଼ି ପଠେଇକି ଲିଫ୍ଟିଂ କରିନେବେ, କିଛି ଅସୁବିଧା ନାହିଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.